କଟକ ବି ଆଜି ଅଚଳ, କଟକ ବି ଆଜି ଏମିତି ସ୍ଥିର ହୋଇକି ରହିଯାଇଛି ନା କଟକରେ ଆଜି ସବୁଦିନ ଭଳି କୋଳାହଳ?
ଦେଖନ୍ତୁ ପ୍ରବୀଣ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁପରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କଟକରେ ଏତେଟା ଦେଖିବାକୁ ମିଳିନାହିଁ, କାରଣ କଟକର ସ୍ଥିତି ସ୍ୱାଭାବିକ ରହିଛି। ବର୍ତ୍ତମାନ ଆମେ କଟକର ମୁଖଶାଖା କୁହାଯାଉଥିବା ଲିଙ୍କ ରୋଡ଼ରେ ବର୍ତ୍ତମାନ ଅଛୁ। ଆପଣଙ୍କୁ ଟିକେ ଲିଙ୍କ ରୋଡ଼ର ଚଳଚ୍ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ପୋଲିସ ପ୍ରଶାସନ ଲିଙ୍କ ରୋଡ଼ରେ ଉପସ୍ଥିତ ରହିଛି। ଯାହା ମୋ ପାଖରେ ସୂଚନା ରହିଛି, ପାଖାପାଖି 8ଟାରୁ 8:30 ସମୟରେ ସଂଘର କିଛି କର୍ମକର୍ତ୍ତା ଆସିକି ପହଞ୍ଚିବେ ଏବଂ ତାଙ୍କର ଯାହା ଦାବି ରହିଛି ଏବଂ ଚିରାଚରିତ ଢଙ୍ଗରେ ସିଏ ଏଇ ଯେଉଁ ଲିଙ୍କ ରୋଡ଼ ଛକରେ ତାଙ୍କର ଯାହା ବି ପ୍ରତିବାଦ କରିବେ। ତ ନିହାତି ଭାବରେ ତା ପୂର୍ବରୁ ପୋଲିସ ପ୍ରଶାସନ ଏଠି ମଧ୍ୟ ତାର ତତ୍ପର ଦେଖାଇଛି। ଏଠି ମଧ୍ୟ ଫୋର୍ସ ମୁତୟନ କରାଯାଇଛି ଏବଂ କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସ୍ଥିତି ସମ୍ପୂର୍ଣ୍ଣ ରୂପରେ ସ୍ୱାଭାବିକ ରହିଛି। ବସ୍ ଚଳାଚଳ ସ୍ୱାଭାବିକ ରହିଛି, ଅଟୋ ଚଳାଚଳ ସ୍ୱାଭାବିକ ରହିଛି, ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ବାହାରି ଯାଇଛନ୍ତି ଏବଂ ଯେଉଁପରି ଭାବରେ ଅଫିସ ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଫିସ କଥା ରହୁଛି, ସେଗୁଡ଼ିକୁ ମଧ୍ୟ ପାଖାପାଖି 9:30 ପୂର୍ବରୁ ଅଫିସରେ ଏଣ୍ଟ୍ରି କରିବା ପାଇଁ ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଏପଟେ ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ପୋଲିସ ପ୍ରଶାସନର ଏଠି ମଧ୍ୟ ଉପସ୍ଥିତି ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ସେଭଳି କିଛି ସ୍ଥିତି ଉପୁଜି ନାହିଁ କି ବଡ଼ କାରଣ ସ୍ୱାଭାବିକ ରହିଛି ପୁରା ସମ୍ପୂର୍ଣ୍ଣ ରୂପରେ। ଏପଟେ ମଧ୍ୟ ଯାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଆସ କରୁଛନ୍ତି। ଏପଟେ ଅଟୋ ଚାଳକ ମଧ୍ୟ, ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଏପଟେ ମଧ୍ୟ ଅଟୋ ଚାଳକମାନେ ମଧ୍ୟ ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ତ ନିହାତି ଭାବରେ ସେଭଳି କିଛି କହିପାରିବା କି ଚିତ୍ର ଏ କଟକରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସକାଳୁ ସକାଳୁ ସଂଗଠନର କର୍ମକର୍ତ୍ତା ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଦ୍ୱାରା ବନ୍ଦର ପ୍ରଭାବ ଖାସ କରିକି ଦେଖିବାକୁ ମିଳିଥାଏ, କିନ୍ତୁ କଟକ ସହରରେ ବନ୍ଦର ପ୍ରଭାବ ଏ ପର୍ଯ୍ୟନ୍ତ ସେତିକି ନାହିଁ। ଦୋକାନ ବଜାର ତ ଖୋଲା ଅଛି ବିଭିନ୍ନ ଜାଗାରେ, ଆପଣ କଟକର କହୁଛନ୍ତି, କିନ୍ତୁ ପିକେଟିଂର ଦୃଶ୍ୟ ସାମ୍ନାକୁ ଆସିଲାଣି କି ଯେଉଁଠି ଲୋକମାନଙ୍କୁ ବାରଣ କରାଯାଉଥିବ ଦୋକାନ ବଜାର ଖୋଲିବା ପାଇଁ ବା କୌଣସି ସରକାରୀ ଅଫିସ ବନ୍ଦ କରିବା ପାଇଁ?
ଦେଖନ୍ତୁ ପ୍ରବୀଣ, ସେଭଳି କିଛି ଚିତ୍ର କଟକରେ ଦେଖିବାକୁ ମିଳିନାହିଁ, କାରଣ ଆମେ ଟିକେ ପ୍ରତିକ୍ରିୟା ନେବା। କିଛି ଅଟୋ ଚାଳକ ଅଛନ୍ତି, କିଛି ଯାତ୍ରୀ ଅଛନ୍ତି, ସେମାନଙ୍କର କିଛି ସମସ୍ୟା ହେଇଛି କି, ତ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଟିକେ ଜାଣିବା ପାଇଁ ଚାହିଁବେ, ଆପଣ କୁଆଡ଼େ ଯିବେ ସାର୍?
ମୁଁ ଯିବି ଯାଜପୁର।
ଗାଡ଼ି ଆପଣ କ'ଣ ଅପେକ୍ଷା
ନାଇଁ, ମୁଁ ତ ପାଖାପାଖି ଦେଢ଼ ଘଣ୍ଟା ହେଲା ଅପେକ୍ଷା କଲିଣି, କୌଣସି ଗାଡ଼ି ଏପର୍ଯ୍ୟନ୍ତ ନାଇଁ, ଗାଡ଼ି ଆସିନି।
ମାନେ ଗାଡ଼ି ଆସିନାହିଁ? କ'ଣ ବନ୍ଦର ପ୍ରଭାବ ପଡ଼ିଛି ଲାଗୁଛି?
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ପଡ଼ିଛି। ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବିରୋଧୀ ଦଳ ବା ଅନ୍ୟାନ୍ୟ ନବନିର୍ମାଣ କୃଷକ କରୁଛନ୍ତି ଏ ବନ୍ଦ ପାଳନ, ବନ୍ଦ ପ୍ରତି ସମର୍ଥନ ଥିଲା ଭଳି ମନେ ହେଉଛି।
ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଏଇ ଲିଙ୍କ ରୋଡରେ ୱେଟ୍ କରିଛନ୍ତି?
ଆଜ୍ଞା।
କିନ୍ତୁ ବସ୍ ଆସିନାହିଁ?
ନାଇଁ, ବସ୍ ଆସିନି।
ଆପଣ ପ୍ରଭାବ ପଡୁଛି କି ଅଟୋ ଚାଳକ ହିସାବରେ, ଯେଉଁଭଳି ଯାତ୍ରୀମାନଙ୍କୁ ଆପଣ ନିଅନ୍ତି, ଭଡ଼ା ଦିଅନ୍ତି, ସେଭଳି କିଛି ଚିତ୍ର ଅସୁବିଧା ହେଉଛି କି, ସମସ୍ୟା ହେଉଛି କି ଆଜ୍ଞା?
ଅସୁବିଧା ତ ହେଉଛି ସୁନିଶ୍ଚିତ, କିନ୍ତୁ ଯେହେତୁ